ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦେବାଶିଷ ସ୍ୱାଗତ କରୁଛି ବାଇକ୍ କାର୍ ବ୍ଲଗ ଓଡ଼ିଶାରେ। ଚ୍ୟାନେଲ ଭାଇମାନେ ଯଦି ନୂଆ ଅଛନ୍ତି, ଏବେ ସବସ୍କ୍ରାଇବ୍ ଜମା କରନ୍ତୁନି, ବେକାର ଅଯଥା କରିକି ଟାଇମ୍ ୱେଷ୍ଟ କରିବେନି। କାହିଁକିନା ଲାଷ୍ଟକୁ ଆମେ ଭିଡ଼ିଓ ପର୍ଯ୍ୟନ୍ତ ଦେଖିବେ, ଦେଖି ସାରିଲା ପରେ ଗାଡ଼ି ପସନ୍ଦ ଲାଗିବ, ତାପରେ ଆମର ଯଦି ପ୍ରେଜେଣ୍ଟେସନ୍ ଷ୍ଟାଇଲ୍, ଆପଣଙ୍କର ଗାଡ଼ି ମଡ଼େଲ ସବୁ ପସନ୍ଦ ଲାଗିଲା ପରେ ତାପରେ ସବସ୍କ୍ରାଇବ୍ କରିବେ। ଦେଲେ ଆମର ମୂଲ୍ୟ ଅଛି ଯେ ଆକ୍ଚୁଆଲି ଆମେ ଆପଣଙ୍କ ପାଇଁ ପରିଶ୍ରମ କଲୁ ଗାଡ଼ି ଖଣ୍ଡେ ଖୋଜିବା ପାଇଁ। ଭାଇ, ଜୟ ଜଗନ୍ନାଥ।
ଖୋଜିବା। ଜୟ ଜଗନ୍ନାଥ।
ଭଲ ଅଛନ୍ତି?
ଭଲ ଅଛି।
ଆଉ ଯେଉଁମାନେ ପୁରୁଣା ଭାଇମାନେ ଅଛନ୍ତି, ଲାଷ୍ଟ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ବଢ଼ିଆ ବଢ଼ିଆ ଗାଡ଼ି ଆମେ ନେଇକି ଆସୁଛୁ। ଆଉ ଜୁନ୍ ମାସର ଏଣ୍ଡିଂରେ ବର୍ତ୍ତମାନ ଆସିଗଲା ରଥଯାତ୍ରା। ରଥଯାତ୍ରା ପାଇଁ ଆପଣ ଜାଣିଛନ୍ତି ବର୍ଷା ଟିକେ ଟିକେ ବର୍ତ୍ତମାନ ହେଲାଣି। ଆମେ ଟିକେ ଟିକେ ବର୍ଷାରେ ଗାଧେଇ ଗାଧେଇ ଆପଣଙ୍କ ପାଇଁ ଆଜି ଭିଡ଼ିଓ କରିଦେବୁ। ବଢ଼ିଆ ଗାଡ଼ି ମଡ଼େଲ ନେଇକି ଆସିଛୁ। ସନ୍ତୋଷ ଭାଇ ଆମ ସହିତ ଅଛନ୍ତି। ଆଉ ଆମେ ସ୍ପେଶାଲି ଅଛନ୍ତି ବହୁତ ଦିନ ପରେ, ପାଖାପାଖି 4 ମାସ ପରେ ସେକେଣ୍ଡ ଭିଡ଼ିଓ ଆମର ହେଉଛି, କାହିଁକିନା ଗାଡ଼ି କଲେକ୍ସନ ପାଇଁ ଭାଇ ଟିକେ ବାହାରେ ଥିଲେ।
ନାଇଁ, 2 ମନ୍ଥ ପଡ଼ିଥିଲା ନା ଆପଣଙ୍କର?
2 ମାସ ପୂର୍ବରୁ ପଡ଼ିଥିଲା, ଆଉ ମୁଁ ଟିକେ ଅଧିକା ପଳେଇଲି ବୋଧେ।
2 ମାସ ପୂର୍ବରୁ ପଡ଼ିଥିଲା। 2 ମନ୍ଥ ସେଇ।
ତା ପୂର୍ବରୁ କଟକରେ ପଡ଼ିଥିଲା। ତା ପୂର୍ବରୁ କଟକରେ ପଡ଼ିଥିଲା। ଓକେ, ତ ଆମେ ଅଛୁ ବର୍ତ୍ତମାନ କିଏ ପାରୁଥିବେ ଖଣ୍ଡେଶ୍ୱର ମୋଟର୍ସ।
ଖଣ୍ଡେଶ୍ୱର ମୋଟର୍ସ।
ସନ୍ତୋଷ ଭାଇ, ବର୍ତ୍ତମାନ କଥା ହେଉଛି ଲୋକେସନ ଟିକେ କୁହନ୍ତୁ।
ଲୋକେସନ୍ ଆମର ଯଦି କଟକ ପଶୁ ଆସୁଛନ୍ତି, ତାହେଲେ ଆମର ହାଇଟେକ୍ ଛକ ପଡ଼ିବ। ହାଇଟେକ୍ ଛକ ପରେ ପରେ ଜଷ୍ଟ 1 କିଲୋମିଟର ପରେ ପଳାଶୁଣି ଛକ ପଡ଼ୁଛି।
ଆଚ୍ଛା,
ପଳାଶୁଣି ଜଷ୍ଟ 200 ମିଟର ହେବ ପଳାଶୁଣି ଛକରୁ।
ଓକେ।
ପଳାଶୁଣି ହାଟ। ଯଦି ଲୋକେସନ୍ ନ ପାଇପାରିବେ, ତାହେଲେ ପଳାଶୁଣି ଛକ ପାଖକୁ ଆସି କଲ୍ କଲେ ଆମେ ଯାଇକି ରିସିଭ୍ କରିକି ନେଇ ଆସିବୁ।
ବାକି ନମ୍ବର ତ ଭିଡ଼ିଓ ଯାକ ଫ୍ଲାସ୍ ହେଇକି ରହିବ, ସେ ନମ୍ବରରେ ଆପଣ କଲ୍ ହ୍ୱାଟ୍ସଅପ୍ କରିପାରିବେ, ପିକ୍ଚର ଭିଡ଼ିଓସ୍ ପାଇପାରିବେ। ତା ସହିତ ଗାଡ଼ିର ପ୍ରାଇସ୍ ୱାଇଜ୍ ଯାହା ଦରକାର ଲାଷ୍ଟ ପର୍ଯ୍ୟନ୍ତ ଆପଣ ୱେଟ୍ କରିକି ରହିବେ। ତାହେଲେ ଲେଟ୍ କରିବାନି, ଆରମ୍ଭ କରିବା ଆଜିର ଷ୍ଟକ୍ ପଏଣ୍ଟର। ଆଜି ଗାଡ଼ି କ'ଣ କ'ଣ ମଡେଲ ସବୁ ଦେଖିଦେବା କହିଲେ।
ଗାଡ଼ି ଅଛି ଆମ ପାଖରେ 11-12 ଖଣ୍ଡ ଅଛି। ରଜ ପାଇଁ ପୁରା ଖାଲି ହେଇଯାଇଥିଲା, ନୂଆ ଷ୍ଟକ୍ ପୁଣି ଆସିଯାଇଛି। ଆମ ପାଖରେ ଇର୍ଟିଗା ଅଛି, ବୋଲେରୋ ଅଛି, ଗ୍ରାଣ୍ଡ ଆଇଟେନ୍ ଅଛି, ଡିଜାୟାର ଅଛି, ବହୁତ ପ୍ରକାର ଗାଡ଼ି ଅଛି।
ଆଜ୍ଞା, ଦେଖିପାରୁଥିବା ଆମେ। ଓକେ, ରଥଯାତ୍ରା ପାଇଁ ସ୍ପେଶାଲି ଆସିଗଲା ବର୍ତ୍ତମାନ ଗାଡ଼ି ଷ୍ଟକ୍। ତ ଭାଇମାନେ, ପ୍ରଥମ ଗାଡ଼ିରୁ ଆମେ ପଳେଇବା ବର୍ତ୍ତମାନ। ସନ୍ତୋଷ ଭାଇ ଗାଡ଼ି ଦେଖିବା। ଆଜି ବଢ଼ିଆ ବଢ଼ିଆ ଗାଡ଼ି ଦେଖିବା। କମର୍ସିଆଲ ଗାଡ଼ି ପ୍ରାୟ ଅଛି, ପ୍ରାୟ ସବୁ ତ କମର୍ସିଆଲ ଅଛି ବୋଧେ, ଗୋଟେ ପ୍ରାଇଭେଟ୍ ବି ଅଛି।
ପ୍ରାୟ କମର୍ସିଆଲ ନାହିଁ, ପ୍ରାଇଭେଟ୍ ବି ଅଛି, ଆହୁରି ଚାରି ପାଞ୍ଚଟା ଅଛି, ଗ୍ୟାରେଜରେ କାମ ଚାଲିଛି ଆମର, ଲିଫ୍ଟିଂରେ ଅଛି।
ହଁ, ଓକେ, ଲିଫ୍ଟିଂରେ ଅଛି ବର୍ତ୍ତମାନ। ତ ପ୍ରଥମ ଗାଡ଼ି ଆମେ ଦେଖିଥିବା ମୋଷ୍ଟ ଡିମାଣ୍ଡେବଲ୍ ଗାଡ଼ି, ଆପଣ ଜାଣିଥିବେ, ଯେଉଁଟା ଗାଡ଼ି ଭଡ଼ା ପାଇଁ ଦରକାର ହୁଏ, ପ୍ଲସ୍ ମାଇଲେଜ ବଢ଼ିଆ ରଖେ, ଡିଜାୟାର ଗାଡ଼ିରୁ ଆମେ ଷ୍ଟାର୍ଟ କରିବା। କେବେର ଗାଡ଼ି ଅଛି କ'ଣ?
ଡିଜାୟାର 2016 ଏଣ୍ଡିଂରେ ଅଛି ଆଉ ଡିଜେଲ ମଡେଲ ଅଛି। ମାଇଲେଜ ଯେଉଁଟାକି ଆପଣଙ୍କୁ 27-28 ମାଇଲେଜ ଆସିଯିବ।
ଆଚ୍ଛା
ଆଉ ୟା ପ୍ରାଇସ୍ ରଖିଛି ମୁଁ 2,99,000 ରଖିଛି, ୟା ପରେ ଭଲ ନେଗୋସିଏସନ୍ କରିକି ଦେବି।
ଭାଇ, କହିବି ଟିକେ ଆଗକୁ ପଳେଇ ଆସିବେ। ଏପଟ ସାଇଡ଼୍ରେ ନମ୍ବର ଦେଖିଦିଅନ୍ତୁ, ଭୁବନେଶ୍ୱର ଆରଟିଓ ରେଜିଷ୍ଟ୍ରେସନ ଅଛି, 6021 ଗାଡ଼ି ନମ୍ବର ଅଛି। ଏପଟ ସାଇଡ଼୍ ପ୍ରୋଫାଇଲକୁ ପଳେଇ ଆସନ୍ତୁ। ମାଇଲେଜ କେତେ ଦେଖିବେ ଭାଇ ଗାଡ଼ି?
ମାଇଲେଜ ଏଥିରେ 27-28 ଆପଣଙ୍କୁ ଆସିବ,
ଓକେ, ଟାୟାର କ'ଣ 27-28 ମାଇଲେଜ ଦେଖିଦେବ।
27-28 ମାଇଲେଜ ଆସିବ।
ଏଇଟା ଆମର ଇୟର କେବେ ରହିଲା?
ଡିଜେଲ ଅଛି। ଏଇଟା 2016 ଏଣ୍ଡିଂରେ ଅଛି।
ରନିଂ କ'ଣ ରହିଲା?
ରନିଂ ଏଇଟା ଚାଲିଛି 82,000 ଚାଲିଛି।
82,000 ଚାଲିଛି। ତାହେଲେ ଆମର ଡାଉନ୍ ପେମେଣ୍ଟ କେତେ ରହିବ ଗାଡ଼ିର?
ଡାଉନ୍ ପେମେଣ୍ଟ ଏଥିରେ 50-60 ହଜାର ଦିଅନ୍ତୁ।
କମର୍ସିଆଲ ଗାଡ଼ିଟା 50-60ରେ ହେଇଯିବ,
ଆରାମସେ। 50-60 ହଜାର। 2,99,000 ରଖିଛି। ଭିଡ଼ିଓରେ ବି ମୁଁ ଫାଇନାଲ୍ କହିଦେଉଛି, ଏଇଟା 2,60,000ରେ ମୁଁ ଟୋଟାଲ୍ ପେପର ଅପଡେଟ୍ କରିକି ଦେବି।
ସବୁ କରିକି ଦେବା।
ସବୁ କରିକି ଦେବି, ଟାଙ୍କି ଫୁଲ୍ କରିକି ତେଲ ବି ଦେବି।
ଚ୍ୟାଲେଞ୍ଜିଂ ପ୍ରାଇସ୍ରେ 16ର ଡିଜାୟାର ଟୁ ଏଣ୍ଡିଂର desire two, ପୁଣି commercial ଅଛି ଡିଜାୟାର।
ଚ୍ୟାଲେଞ୍ଜିଂ ପ୍ରାଇସ୍। 16 ଏଣ୍ଡିଂରେ ଅଛି। Dzire 2 diesel model, commercial Dzire, ନେଇକି ଓଲା ଉପରେ ବି ଚଲେଇ ପାରିବେ।
okay, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା ବର୍ତ୍ତମାନ କଟକ RTO registration Bolero 7 seater. ଏଇଟା ନୂଆ ଅଛି ବୋଧେ, କେବେ କହିଲେ?
ଏଇଟା 2020ରେ ଅଛି, BS4 model ଅଛି, ZLX ପୁରା ଟପ୍ ଆଣ୍ଡ ମଡେଲ ଅଛି।
Top end model, 7 ସିଟରରେ ଗାଡ଼ି।
Top end model ଅଛି, 7 ସିଟର ଗାଡ଼ି।
ରନିଂ କ'ଣ ଅଛି ଗାଡ଼ିର?
ରନିଂ ଏଇଟା ଚାଲିଛି 68,000 ଚାଲିଛି ମାତ୍ର।
ଭାଇ କହିବି ଟିକେ ଟାୟାର କଣ୍ଡିସନ ଦେଖିଦେବା ଆମେ, ଦେଖନ୍ତୁ ପୁରା।
ଚାରିଟା ଯାକ ଟାୟାର ପୁରା ବ୍ରାଣ୍ଡ ନ୍ୟୁ ଅଛି, ଷ୍ଟେପିନ୍ ନନ୍ ୟୁଜ୍ ହେଇଛି।
ଓକେ, ତ ଗାଡ଼ି ଫାଷ୍ଟ ଓନରରେ ଅଛି ଆପଣଙ୍କର?
ଫାଷ୍ଟ ଓନର ଅଛି।
ଓକେ, ଗାଡ଼ି 7 ସିଟର ଆମର ଗାଡ଼ି ରହିବ ବୋଲେରୋ। ଆପଣ ଜାଣିଛନ୍ତି ବୋଲେରୋ ସବୁବେଳେ ଭଡ଼ା ପାଇଁ ପୁରା ରେଡ଼ି। ଆଉ ଅଫିସିଆଲି ଯଦି ଗଭର୍ଣ୍ଣମେଣ୍ଟ ଅଫିସରେ ଲାଗିବାର ଅଛି, ତାହେଲେ ମଧ୍ୟ ଆପଣ ଗାଡ଼ି ଲଗେଇ ପାରିବେ। ଗାଡ଼ି ଆମର ପ୍ରାଇସ୍ କେତେ କରିବା?
ପ୍ରାଇସ୍ ଏଇଟା 6,99,000 ରଖିଥିଲି।
ହଁ,
ଫାଇନାଲ ପ୍ରାଇସ୍ କହିଦେଉଛି 6.50ରେ। ଏଥିରେ 1 ଇୟର ୱାରେଣ୍ଟି ଦେବି, ଟାଙ୍କି ଫୁଲ୍ କରିକି ତେଲ ଦେବି, ପେପର ଅପଡେଟ୍ କରିକି ଦେବି ଗାଡ଼ିରେ।
ଆଚ୍ଛା, ଏତିକି ଗାଡ଼ି ଆମେ ଦେଇପାରିବା। ଓକେ, ଟାୟାର ଦେଖିଦିଅନ୍ତୁ ଆପଣ, ଫଗ୍ ଲ୍ୟାମ୍ପ ଆଉ ଆଫ୍ଟର ମାର୍କେଟରେ ମଧ୍ୟ ଫଗ୍ ଲ୍ୟାମ୍ପ ଲାଗିକି ଅଛି ଆପଣଙ୍କର।
ଚାରିଟା ଯାକ ବ୍ରାଣ୍ଡ ନ୍ୟୁ ଟାୟାର ଅଛି। ପୁରା ଟପ୍ ମଡେଲ ଏଇଟା, ZLX ପୁରା ଟପ୍ ଆଣ୍ଡ ମଡେଲ ଅଛି।
ଓକେ, ତ ଗାଡ଼ି ଆପଣ ଦେଖିଦେଲେ, ଇଏ ଫାଷ୍ଟ ଓନର, ଇଏ କ'ଣ ପ୍ରାଇସ୍ କରିବା?
ଇଏ ପ୍ରାଇସ୍ 6,99,000 ରଖିଥିଲି, ଫାଇନାଲ ଆସିବ 6.5 ଲକ୍ଷ ଫାଇନାଲ ଆସିବ।
6 ଲକ୍ଷ। ଡାଉନ୍ ପେମେଣ୍ଟ କେତେ? 1.5 ଲକ୍ଷ ଖଣ୍ଡେ ଡାଉନ୍ ପେମେଣ୍ଟ।
ଲକ୍ଷେ କୋଡ଼ିଏ ଦିଅନ୍ତୁ।
ଲକ୍ଷେ କୋଡ଼ିଏ। ଭାଇ, କମର୍ସିଆଲ ଗାଡ଼ି ତ ଡାଉନ୍ ପେମେଣ୍ଟ ଅଧିକା ଲାଗେ।
ଲକ୍ଷେ କୋଡ଼ିଏ ଦିଅନ୍ତୁ। ପ୍ରୋଫାଇଲ୍ ଭଲ ଥିଲେ ଲକ୍ଷେ ଟଙ୍କା ଦେଉନାହାନ୍ତି, କରିଦେବା।
ସନ୍ତୋଷ ଭାଇଙ୍କ
ପ୍ରୋଫାଇଲ୍ ଭଲ ଥିଲେ ଲକ୍ଷେ ଟଙ୍କାରେ ବି କରିଦେବି।
ଚ୍ୟାଲେଞ୍ଜିଂ ପ୍ରାଇସ୍ରେ ଅଛି ଆଉ ଚ୍ୟାଲେଞ୍ଜିଂ ଡାଉନ୍ ପେମେଣ୍ଟରେ ମଧ୍ୟ ଦେବେ କମର୍ସିଆଲ ଗାଡ଼ି। ଦିଲ ଥାମ କେ बैठिए। ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଆଉ ଗୋଟେ 7 ସିଟର ଗାଡ଼ି ଦେଖିବା। ଏଇଟା ପୁଣି ପ୍ରାଇଭେଟ ନମ୍ବର ଅଛି, ପଟିଆ ଆରଟିଓ ରେଜିଷ୍ଟ୍ରେସନ ଅଛି।
ଏଇଟା ପ୍ରାଇଭେଟ୍ ନମ୍ବର ଅଛି। ଏଇଟା B6 optional ଅଛି। ଇଏ ବି ପୁରା ଟପ୍ ମଡେଲ ଅଛି। ଇଏ ବି ଫାଷ୍ଟ ଓନର ଅଛି, 2021ରେ ଅଛି।
କେବେର ଗାଡ଼ି? 21 ଗାଡ଼ି।
21ରେ। ମାର୍କେଟରେ ଏ ଗାଡ଼ି ବିକ୍ରି ହେଉଛି 7.5 ଲକ୍ଷ, 7 ଲକ୍ଷ 80।
ରନିଂ କ'ଣ ଅଛି?
ମୁଁ ଆପଣଙ୍କୁ 6,60,000ରେ ଦେବି।
6.60ରେ ଦେବେ,
6.60ରେ ଦେବି, 2021ର B6 optional, ପୁରା ଟପ୍ ମଡେଲ।
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ।
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ। ଏଥିରେ 70,000 ଡାଉନ୍ ପେମେଣ୍ଟ ଦିଅନ୍ତୁ।
ଓକେ, ଆପଣ ତ ପଳେଇ ଆସିବ।
ଲକ୍ଷେ ଟଙ୍କା ବି ନୁହଁ।
ଟାୟାର ଫାୟାର କଣ୍ଡିସନ ଆମେ ଟିକେ ଦେଖିଦେବା।
ଟାୟାର ଚାରିଟାକୁ ବି ଅଛି, 85% ଭଳିଆ ଟାୟାର ଅଛି।
ପଟିଆ ଆରଟିଓ ରେଜିଷ୍ଟ୍ରେସନ ଆପଣଙ୍କର ଅଛି। ଗାଡ଼ି ଦେଖିଦେବା, ଭିତର କଣ୍ଡିସନ ମଧ୍ୟ ଦେଖିଦିଅନ୍ତୁ। ଗାଡ଼ି ଖୋଲା ଅଛି ଯେହେତୁ ଆମେ ଟିକେ ଭିତର କଣ୍ଡିସନ ବି ଦେଖିଦେବା। ତ ସିଟ୍ କଭର ଗୁଡ଼ାକ ତ ସବୁ ନୂଆ କଣ୍ଡିସନ, ନୂଆ କଣ୍ଡିସନରେ ଅଛି ଆପଣଙ୍କର।
ସିଟ୍ କଭର ନୂଆ ପଡ଼ିଛି।
ଗାଡ଼ି ଆପଣଙ୍କର ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟରେ ଏ ଗାଡ଼ି ଆପଣ କ୍ଲୋଜ୍ କରିବେ।
60-70 ହଜାର ଦିଅନ୍ତୁ।
60-70 ହେଇଯିବ।
60-70 ବି ହେଇଯିବ।
ମୁଁ କ'ଣ ଯେତେ କମଉଛି, ଆପଣ ତା ତଳକୁ ପଳେଇ ଆସୁଛନ୍ତି।
ଯେତେ କମ୍ ଦେବେ, କଷ୍ଟମର ସମସ୍ତେ ଯେମିତି କି ଗୋଟେ ନେଇପାରିବେ ଗାଡ଼ିଟା, ଆମେ ସେଇ ଅନୁଯାୟୀ ଗୋଟେ କରିବା।
ସେଇଭଳିଆ ପ୍ରାଇସ୍ରେ ଆମେ ଇଏ କରିପାରିବା। ତାପରେ ଆମେ ଆସିଯିବା, ଏର୍ଟିଗା ଆସିଗଲା ଆମ ପାଖରେ ବୋଲେରୋ ପରେ। ଏର୍ଟିଗା ଦେଖିଦେବା, ଏର୍ଟିଗା କେବେ ରହିଲା?
ଏର୍ଟିଗା ଏଇଟା ପୁରା ଡିମାଣ୍ଡିଂ ଅଛି, ଜେଡିଆଇ ପ୍ଲସ୍ ଅଛି, ପୁରା ଟପ୍ ମଡେଲ, 2014 ଏଣ୍ଡିଂରେ ଅଛି।
14 ଏଣ୍ଡିଂର।
14 ଏଣ୍ଡିଂର ଜେଡିଆଇ ପ୍ଲସ୍, ଯୋଉଟା କି ମାଇଲେଜ ଆପଣଙ୍କର ଆସିଯିବ 25-26 ମାଇଲେଜ ଆସିବ।
25-26 mileage.
25-26 mileage.
Silver metallic, commercial registration ଅଛି, ଭଡ଼ାରେ ଲାଗିପାରିବ ବଢ଼ିଆ। ତା ସହିତ ମାଇଲେଜ ଆପଣଙ୍କର ବୋବାଲ ଦେବ। ଫାଷ୍ଟ ଓନର ଅଛି କି ଏଇଟା?
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର। ରନିଂ କ'ଣ ଅଛି ଏଇଟା?
ରନିଂ ଏଇଟା ଚାଲିଛି ଆମର 68,000 ଚାଲିଛି।
68,000 ଚାଲିଛି।
68,000। ଏଇଟା ଗୋଟେ ଘରୋଇ ଗାଡ଼ି ଥିଲା, ସେ କମର୍ସିଆଲ କରିଥିଲେ ଲଗେଇବେ ବୋଲି, ଯେହେତୁ ଲାଗି ପାଇଲାନି, ସେ ଆମକୁ ସେଲ୍ କରିଦେଲେ।
ଓକେ, ତ ୟାର ଫିଚର୍ସ ଆମେ କହିଦେବା। ଦେଖନ୍ତୁ, କମ୍ପାନୀ ଫିଟେଡ୍ ମ୍ୟୁଜିକ୍ ସିଷ୍ଟମ୍ ଅଛି, ତା ସହିତ ଆଲୟ ହ୍ୱିଲ୍ ପାଇବେ ଚାରିଟା ଯାକ। ଗାଡ଼ି ରହିଲା କମର୍ସିଆଲ ରେଜିଷ୍ଟ୍ରେସନ, ଯେଉଁଥିରେ ଆପଣ ପାୱାର ମିରର ପାଉଛନ୍ତି, ମାନେ ଆଡଜଷ୍ଟେବଲ ମିରର ପାଇବେ ଆପଣ।
ସେଣ୍ଟ୍ରାଲ ଏସି ପାଇଯିବେ।
ସେଣ୍ଟ୍ରାଲ ଏସି ପାଇଯିବେ। ତା ସହିତ ଗାଡ଼ି ଦେଖିଦିଅନ୍ତୁ, ଏର୍ଟିଗା 7 ସିଟର ରହିଲା, ଥାର୍ଡ ରୋ ପର୍ଯ୍ୟନ୍ତ ଆପଣ ଏଠି ଏସି ପାଇଯିବେ। ଗାଡ଼ି ଯଦି ଦେଖିବା, ପ୍ରାଇସ୍ କ'ଣ କରିବା ଭାଇ?
ପ୍ରାଇସ୍ ଏଇଟା ମୁଁ ରଖିଥିଲି 4,95,000 ରଖିଥିଲି। ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଯିଏ ଆସିବ, ଏଇଟା ଫାଇନାଲ ପ୍ରାଇସ୍ ରଖୁଛି 4,40,000, ସବୁ କରିକି ଦେବି, ଏଥିରେ ବି ୱାରେଣ୍ଟି ଦେବି।
ଫାଷ୍ଟ ଓନର ଗାଡ଼ି।
ଖଣ୍ଡେଶ୍ୱର ମୋଟରରେ ଆପଣ ଗୋଟିଏ ଜିନିଷ ପାଇବେ ଯେ ଲୋକ 10,000 କିଲୋମିଟର ୱାରେଣ୍ଟି ଦେଉଛନ୍ତି, କିନ୍ତୁ ମୁଁ 6 ମନ୍ଥ ଦେବି। 6 ମନ୍ଥରେ ଆପଣ 60,000 ଚଲାନ୍ତୁ କି ଲକ୍ଷେ ଚଲାନ୍ତୁ।
ଫାଷ୍ଟ ଓନର ଗାଡ଼ି ରହିଯିବ।
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଗାଡ଼ି ଦେଖିଦେବେ ଆପଣ। ୟାର ଫାଇନାନ୍ସ କଲେ ଡାଉନ୍ ପେମେଣ୍ଟ 50, 70 ଖଣ୍ଡେ, 70 ଭିତରେ ହେଇଯିବ।
ଡାଉନ୍ ପେମେଣ୍ଟ ସେଇ 70 ଭିତରେ ଦିଅନ୍ତୁ, ଆରାମସେ ହେଇଯିବ।
ଓକେ, କମ୍ ଦାମରେ ଯଦି ଏର୍ଟିଗା ଗୋଟେ ଗାଡ଼ି ଖୋଜୁଛନ୍ତି, କମର୍ସିଆଲ ରେଜିଷ୍ଟ୍ରେସନ, ସେ ପୁଣି ଅଛି ଆପଣଙ୍କର ଡିଜେଲ ମଡେଲ, ପୁଣି ପଟିଆ ରେଜିଷ୍ଟ୍ରେସନ, ଫାଷ୍ଟ ଓନର ଗାଡ଼ି, ତାହେଲେ କଣ୍ଟାକ୍ଟ କରନ୍ତୁ ଖଣ୍ଡେଶ୍ୱର ମୋଟର୍ସ।
ପୁଣି ଡିଜେଲ ମଡେଲ, ଖଣ୍ଡେଶ୍ୱର ମୋଟର୍ସ।
ତାପରେ ଆମେ ପଳେଇବା, ନମ୍ବର ତଳେ ଫ୍ଲାସ୍ ହେଉଛି। ତାପରେ ଆମେ ପଳେଇ ଆସିବା, ଦେଖନ୍ତୁ ନୂଆ ଫେସ୍ ଲିଫ୍ଟର ଏର୍ଟିଗା ଦେଖିଦେବା। ଇଏ କେବେ ରହିଲା ଗାଡ଼ି?
ଇଏ 2019ର ଅଛି, ଭିଡିଆଇ ଅଛି, ଯୋଉଟାକି ଜାଣିଥିବେ ଇର୍ଟିଗାର ଡିଜେଲ ମଡେଲଟା ବହୁତ ଡିମାଣ୍ଡିଂ ରହେ।
ଆଚ୍ଛା, ଓକେ,
ଇଏ ବି କମର୍ସିଆଲ ଅଛି, 2019ର ଫାଷ୍ଟ ଓନର ଗାଡ଼ି ଅଛି। ୟା ପ୍ରାଇସ୍ ରଖିଥିଲି ମୁଁ 7,40,000 ରଖିଥିଲି। ଫାଇନାଲ ପ୍ରାଇସ୍ ଗୋଟିଏ କହୁଛି ଆପଣଙ୍କ ଭିଡ଼ିଓ ମାଧ୍ୟମରେ, 6,60,000ରେ ମୁଁ ଟୋଟାଲ A to Z ସବୁ କରିକି ଦେବି।
ସବୁ କରିକି ଦେବେ।
ଏଥିରେ ବି ଟାଙ୍କି ଫୁଲ୍ କରିକି ତେଲ ଦେବି।
ଓକେ, ଏଥିରେ ଆପଣ ମଧ୍ୟ ଦେଖିଦିଅନ୍ତୁ ଟାୟାର କଣ୍ଡିସନ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି, ଫଗ୍ ଲ୍ୟାମ୍ପ ପାଇଯିବେ।
ଚାରିଟା ଜାଗା ଟାୟାର ପୁରା ବ୍ରାଣ୍ଡ ନ୍ୟୁ ଟାୟାର ଅଛି। ଇଏ ବି ମାଇଲେଜ ଆପଣଙ୍କର ଆସିଯିବ 25-26 ମାଇଲେଜ ଆସିବ।
ଇଏ ଆପଣ ଭିଡିଆଇ ମଡେଲ ଅଛି, ସେଇଟା ଜେଡିଆଇ ଅଛି, ସେଇଟା ପୁରା ଟପ୍ ଅଛି, ଏଇଟା ଭିଡିଆଇ ଅଛି।
ଭିଡିଆଇ ଅଛି, ଡିଜେଲ। ସେଟା ଜେଡିଆଇ ପ୍ଲସ୍ ଅଛି, ଟପ୍ ମଡେଲ। ଭିଡିଆଇ ଅଛି।
ତ ଏଥିରେ ଆପଣ ଦେଖିଦିଅନ୍ତୁ ଗାଡ଼ି ଫିଚର୍ସ ହିସାବରେ ଯଦି ଦେଖିବା, ସବୁ ଯାକ ଆପଣଙ୍କର କହିବାକୁ ଗଲେ ପାୱାର ୱିଣ୍ଡୋ ପାଇଯିବେ, ତା ସହିତ କମ୍ପାନୀ ଫିଟେଡ୍ ମ୍ୟୁଜିକ୍ ସିଷ୍ଟମ୍ ପାଇବେ, ତା ସହିତ ଆପଣ ସିଟ୍ କଭର ବ୍ରାଣ୍ଡ ନ୍ୟୁ କଣ୍ଡିସନର ପାଇବେ, ତା ସହିତ ଆପଣଙ୍କର ରହିଗଲା ରନିଂ କ'ଣ ଅଛି ଏଇଟା?
ରନିଂ ଏଇଟା ଚାଲିଛି 78,000 ଚାଲିଛି।
78 ଚାଲିଛି।
78,000 ଚାଲିଛି।
ପ୍ରାଇସ୍ କେତେ ରହିଲା ଆମର? ଆଉ ଥରେ
ପ୍ରାଇସ୍ 7,40,000 ରଖିଥିଲି, ଫାଇନାଲ ପ୍ରାଇସ୍ ଗୋଟିଏ 6,60,000ରେ ସବୁ କରିକି ଦେବି A to Z।
6 ଲକ୍ଷ
2019ର ଇର୍ଟିଗା ଭିଡିଆଇ ମଡେଲ 6.60।
ଲକ୍ଷେରୁ ଲକ୍ଷେ 20 ଡାଉନ୍ ପେମେଣ୍ଟ।
ଆର ଲକ୍ଷେ ଟଙ୍କା ତଳକୁ ଦିଅନ୍ତୁ, ଲକ୍ଷେ 20 ଆଡ଼େ ଯାଆନ୍ତୁନି, ଲକ୍ଷେ ତଳକୁ ଦିଅନ୍ତୁ।
ଆଚ୍ଛା, ହଉ, ଠିକ୍ ଅଛି। ଏବେ ଆମେ ପଳେଇ ଆସିବା, ଆମ ପାଖରେ ଦୁଇ ଖଣ୍ଡ ଏର୍ଟିଗା ଦେଖିଲେ, କମର୍ସିଆଲ ରେଜିଷ୍ଟ୍ରେସନ ଥିଲା। ତାପରେ ଆମେ ପଳେଇ ଆସିବା ଆମ ପାଖରେ ହୁଣ୍ଡାଇ ଏକ୍ସେଣ୍ଟ, ଏଇଟା ବୋଧେ ଗ୍ରାଣ୍ଡ i10।
ନା, ଏଇଟା ଗ୍ରାଣ୍ଡ i10 ଅଛି।
Okay,
grand i10, ଇଏ ବି ଡିଜେଲ ଅଛି। ଗାଡ଼ିରେ ଟିକେ ଛୋଟ ମୋଟ କାମ ଅଛି, ଯୋଉଟାକି ଆମେ ଓରିଜିନାଲ ଜିନିଷଟା ବି ଦେଖେଇ ଦଉଛୁ। ବମ୍ପର ଫମ୍ପର ଯାହା ବି ଟିକେ ଟିକେ ଛୋଟ ମୋଟ କାମ ଅଛି, ଟୋଟାଲ ବମ୍ପର ନୂଆ ପକେଇକି ଦେବୁ।
ହଁ,
ଯୋଉଠି ଯାହା ଟଚ୍ ଫଚ ଅଛି ତାକୁ ସବୁ କରିକି ଦେବୁ।
ଭୁବନେଶ୍ୱର ଆରଟିଓ ରେଜିଷ୍ଟ୍ରେସନ ଆପଣ ପାଇବେ,
ଭୁବନେଶ୍ୱର ଆରଟିଓ ରେଜିଷ୍ଟ୍ରେସନ, 2018 ଏଣ୍ଡିଂରେ ଅଛି। ଇଏ ଡିଜେଲ ମଡେଲ ଅଛି, ଯୋଉଟାକି ମାଇଲେଜ ଆପଣଙ୍କୁ 25-26 ଆସିଯିବ।
ଡିଜେଲ ମଡେଲ ଅଛି। ଓକେ, ତ ଗାଡ଼ି ଦେଖିଦିଅନ୍ତୁ ଆପଣମାନେ, ଭୁବନେଶ୍ୱର ରେଜିଷ୍ଟ୍ରେସନ, ଫାଷ୍ଟ ଓନର ଅଛି ଏଇଟା, ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର ଅଛି ଏଇଟା।
ଓକେ, ଇଏ ମାଇଲେଜ କେତେ ଦେଖାଉଥିବ ଆମର?
ଇଏ 25-26 ମାଇଲେଜ ଆସୁଛି।
ଇଏ ଆମର ଗ୍ରାଣ୍ଡ i10 ଡିଜେଲ ଅଛି।
grand i10 diesel ଅଛି, ଡିଜେଲଟା ଅଛି।
ୟାକୁ ଯଦି ଫାଇନାନ୍ସ କରିବା କ'ଣ ଡାଉନ୍ ପେମେଣ୍ଟ ରହିବ?
ଏଥିରେ ସେଇ 50-60 ହଜାର ଦିଅନ୍ତୁ, 50-60 ହଜାର ଦିଅନ୍ତୁ।
50-60 ହଜାର ଡାଉନ୍ ପେମେଣ୍ଟ। ଓକେ, ତ ଗାଡ଼ି ଦେଖିଦିଅନ୍ତୁ। ପ୍ରାୟତଃ ଆମେ ଭାଇ ଡିଜେଲ ଦେଖିଦେଲେ, ପ୍ରାୟ ସବୁ ଯାକ ଡିଜେଲ ଅଛି, ସବୁ ଗାଡ଼ି ଯାକ ଡିଜେଲ ଥିଲା।
ସବୁ ଡିଜେଲ ଅଛି। ଆଉ ଯୋଉ ଗାଡ଼ି ଇଏରେ ଅଛି, ଗ୍ୟାରେଜରେ ଅଛି, କାମ ଚାଲିଛି, ସେ ସବୁ ପେଟ୍ରୋଲ ଅଛି।
ଇଏ ପେଟ୍ରୋଲ
ଡିଜାୟାର ତିନିଟା ଅଛି, ଆଉ ବୋଲେରୋ ଦୁଇଟା ଅଛି, 7 ସିଟର ବୋଲେରୋ ଅଛି।
ତାମାନେ ଆମେ ଗୋଟେ ପୋଷ୍ଟର ବନେଇ ପାରିବା କି ରଥଯାତ୍ରାରେ ଖଣ୍ଡେଶ୍ୱର ମୋଟରର ହେଲା diesel special, diesel special mileage ସହିତ କମ୍ ଡାଉନ୍ ପେମେଣ୍ଟରେ ଆପଣ ନେବେ ଖଣ୍ଡେଶ୍ୱର ମୋଟର ଏଥର ରଥଯାତ୍ରାରେ ଗାଡ଼ି Diesel special.
Diesel special, diesel special ଗାଡ଼ି।
ତ ଆପଣମାନେ ଦେଖୁଥିଲେ ଖଣ୍ଡେଶ୍ୱର ମୋଟର ଆମେ ଗାଡ଼ି ଦେଖିଲୁ। ଦେଖନ୍ତୁ, ଲାଷ୍ଟରେ ଆମେ ଏଠି ଗ୍ରାଣ୍ଡ i10 diesel ଦେଖିଲେ, ଯେଉଁଟା ପ୍ରାଇଭେଟ୍ ନମ୍ବରରେ ଅଛି। ତାପରେ ଏର୍ଟିଗା ଦେଖିଲେ ଦୁଇ ଖଣ୍ଡ, ଯେଉଁଟାକି ଗୋଟେ କଟକ ଆରଟିଓ ରେଜିଷ୍ଟ୍ରେସନ, ଗୋଟେ ଭୁବନେଶ୍ୱର ପଟିଆ ଆରଟିଓ ରେଜିଷ୍ଟ୍ରେସନ, ଇଏ ବି କମର୍ସିଆଲ ଅଛି, 7 ସିଟର ଗାଡ଼ି ଆପଣ ପାଇବେ। ତାପରେ ଆମେ ଦେଖିଲେ ବୋଲେରୋ 7 ସିଟର, ଯେଉଁଟାକି ଅଛି ଆମର B6 optional, 2021ରେ, ଇଏ ପଟିଆ ଆରଟିଓ ରେଜିଷ୍ଟ୍ରେସନ ଦେଖିଦେଲେ।
B6 optional, 2021ର ଅଛି, ପଟିଆ ରେଜିଷ୍ଟ୍ରେସନ।
ତାପରେ ଆମେ ଦେଖିଲେ ଆଉ ଗୋଟେ ବୋଲେରୋ, ଯେଉଁଟାକି 7 ସିଟର ଥିଲା, ଇଏ ହେଉଛି କଟକ ଆରଟିଓ ରେଜିଷ୍ଟ୍ରେସନ ଥିଲା,
2020ର ଇଏ ZLX ଅଛି, ଟପ୍ ମଡେଲ ଅଛି, ଟପ୍ ମଡେଲ ZLX।
ଟପ୍ ମଡେଲ ଥିଲା। ତାପରେ ଆମେ ଦେଖିଲେ ଆମ ପାଖରେ ଡିଜାୟାର ଥିଲା, ଯେଉଁଟାକି ହେଉଛି 2016 ଏଣ୍ଡିଂର, 16 ଏଣ୍ଡିଂର ଭୁବନେଶ୍ୱର ରେଜିଷ୍ଟ୍ରେସନ ଥିଲା।
16 ଏଣ୍ଡିଂର ଅଛି, 16 ଏଣ୍ଡିଂର ଅଛି।
ଇଏ ପ୍ରାଇସ୍ କେତେ ଥିଲା ଆମର?
ଇଏ ପ୍ରାଇସ୍ ମୁଁ ଫାଇନାଲ କହିଦେଇଥିଲି 2,60,000। ଗୋଟେ ବୁଲେଟ୍ ପ୍ରାଇସ୍ରେ ଗୋଟେ ଡିଜାୟାର ନେଇକି ଆପଣ ଭଡ଼ା କରିପାରିବେ।
ଓକେ, ତ ଗାଡ଼ି ତ ଆମେ ଦେଖିଲେ, ଭଳି ଭଳି ଦେଖିଲେ, ବଢ଼ିଆ କଥା। ଆଉ ମେନ୍ କଥା ଏବେ ଆମେ ଟିକେ ଡକ୍ୟୁମେଣ୍ଟେସନ୍ ବିଷୟରେ କଥା ହେବା ଆଉ ଟିକେ ଫାଇନାନ୍ସ ବିଷୟରେ ଆମେ କଥା ହେବା, ଯେହେତୁ କମର୍ସିଆଲ ଗାଡ଼ି ପ୍ରାୟ ଅଛି। କ'ଣ ଡକ୍ୟୁମେଣ୍ଟେସନ୍ ଆମର ଲାଗିବ?
ଡକ୍ୟୁମେଣ୍ଟ ଆମର ଲାଗୁଛି ଆଧାର କାର୍ଡ଼ ଲାଗୁଛି, ପ୍ୟାନ୍ କାର୍ଡ଼ ଲାଗୁଛି, 6 ମନ୍ଥର ବ୍ୟାଙ୍କ ଷ୍ଟେଟମେଣ୍ଟ ଲାଗୁଛି, ଏତିକି ଲାଗୁଛି।
ଏତିକି ଲାଗୁଛି। ଓକେ, ଯେତିକି ସବୁ କମର୍ସିଆଲ ଗାଡ଼ି ଅଛି, ଡାଉନ୍ ପେମେଣ୍ଟ ଆମେ ମିନିମମ୍ କେତେ ରଖିପାରିବା?
ଡାଉନ୍ ପେମେଣ୍ଟ ସେଇ ଡିଜାୟାର ଉପରେ କହିଲି ଯେ 50-60 ହଜାର ଦେଲେ ହେଇଯିବ। ବୋଲେରୋ ଉପରେ ଲକ୍ଷେ ଟଙ୍କା ଦେଲେ ହେଇଯିବ। ପ୍ରାଇଭେଟ୍ ବୋଲେରୋ ଉପରେ ସେଇ 70, 60, 70,000 ଦେଲେ ହେଇଯିବ।
ହୁଁ ହୁଁ
ଇଟିକା ଉପରେ ବି ସେଇ ଲକ୍ଷେ ଟଙ୍କା ତଳକୁ ଦେଲେ ହେଇଯିବ।
ଓ, ଏତିକି ଦେଲେ ଆମର
ଏତିକି ଦେଲେ ହେଇଯିବ। ଆଉ ସେ ଗ୍ରାଣ୍ଡ ଆଇଟେନ୍ଟା ବି 50-60 ହଜାର ତଳକୁ ଦେଲେ ହେଇଯିବ।
ଦେଇଲେ ପ୍ରାୟ ଗାଡ଼ି ଆମେ ଲକ୍ଷେ ଟଙ୍କା ଏକ୍ସପେକ୍ଟିଂ କରିବା। ଗୋଟେ ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଭିତରେ ରହୁଛି।
ଲକ୍ଷେ ଟଙ୍କା ଭିତରେ।
ଭିତରେ ରହୁଛି। ଓକେ, ବାକି ଓନରସିପ୍ କେତେ ଦିନ ଭିତରେ କ'ଣ କରିବା?
ଓନରସିପ୍ ଆମର କମର୍ସିଆଲ ଟିକେ ଟାଇମ୍ ଲାଗୁଛି ବର୍ତ୍ତମାନ, ଆଗରୁ ଜଲ୍ଦି ହେଇଯାଉଥିଲା, କିନ୍ତୁ ଅନଲାଇନଟା ଆମେ ସେମ୍ ଡେରେ କରିକି ଦେବୁ।
ଅନଲାଇନ୍ ସେମ୍?
ଅନଲାଇନଟା ସେମ୍ ଡେରେ ଅନଲାଇନ କରିକି ଆମେ ଏଠୁ ଡେଲିଭରି କରୁଛୁ।
ଓକେ, ଇନ୍ସୁରାନ୍ସ ଯୋଉ ଗାଡ଼ିର ନାହିଁ?
ଫାଷ୍ଟ ପାର୍ଟି କରିକି ଦେବୁ ୱାନ୍ ଇୟର।
ଗାଡ଼ି ସହିତ କ'ଣ କ'ଣ ସବୁ?
ଗାଡ଼ି ସହିତ ରହିବ ଆମର ଟାଙ୍କି ଫୁଲ୍ କରିକି ତେଲ ଦେବୁ, କମର୍ସିଆଲ ଟୋଟାଲ ପେପର ଅପଡେଟ୍ କରିକି ଦେବୁ, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି ଦେବୁ। ଆଉ ଫାଷ୍ଟ ସର୍ଭିସିଂଟା ଆମ ତରଫରୁ ଫ୍ରି ରହୁଛି, ତାକୁ ବି କରିକି ଦେବୁ।
ଏତିକି ଜିନିଷ। ଓକେ, ପ୍ରଥମ ସର୍ଭିସିଂ।
ପ୍ରଥମ ସର୍ଭିସିଂ।
ସର୍ଭିସିଂରେ କ'ଣ କ'ଣ ରହିବ ଆପଣଙ୍କର ତରଫରୁ?
ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେଉଛି, ଏୟାର ଫିଲ୍ଟର ଚେଞ୍ଜ ହେଉଛି, ଅଏଲ୍ ଫିଲ୍ଟର ଚେଞ୍ଜ ହେଉଛି, ଏସି ଫିଲ୍ଟର ଚେଞ୍ଜ ହେଉଛି, ସବୁ ଚେଞ୍ଜ ଚାଞ୍ଜ କରିକି First service ସବୁ କରିକି ଯୋଉଟା କି କଷ୍ଟମର ନେଲେ ଟଙ୍କାଟେ ଖର୍ଚ୍ଚ କରିବେନି, ନେବେ ପୂଜା କରିକି ନିଜ।
ପ୍ରଥମ ସର୍ଭିସିଂ ଆପଣ ନିଜ ହାତରେ କରିଦେଇକି ଦେଇଦେବେ। ଆଉ କିଛି ବର୍ଡନ ନଥିବ ତାଙ୍କ ମୁଣ୍ଡରେ। ତାଙ୍କ ମୁଣ୍ଡରେ ପ୍ରେସର କିଛି ନଥିବ, ଗାଡ଼ି ଚଲେଇବେ, ଖାଲି ନେଇକି ଚଲେଇବେ।
କିଛି ବି ନଥିବ problem। ବାସ୍।
ଓକେ, ତ ଭାଇମାନେ, ଆମେ ଥିଲୁ ବର୍ତ୍ତମାନ ଖଣ୍ଡେଶ୍ୱର ମୋଟରରେ, ଯୋଉଠି ଆକ୍ଚୁଆଲି ସନ୍ତୋଷ ଭାଇ ଆମ ସହିତ ଥିଲେ। ଗାଡ଼ି ବଢ଼ିଆ ବଢ଼ିଆ ଦେଖିଲେ। ବର୍ତ୍ତମାନ ଲିଫ୍ଟିଂ କ'ଣ କ'ଣ ଗାଡ଼ି ସବୁ ଆସିବ?
ରହିଛି ଡିଜାୟାର ତିନିଟା ରହିଛି, ଆସି ସାରିଛି ଅଲରେଡି। ଛୋଟ ମୋଟ ସବୁ କାମ ଅଛି।
ହଁ, ଅପଡେଟ୍ ତ କରିବାକୁ ପଡ଼ିବ।
ଡିଜାୟାର ତିନିଟା ଅଛି, ବୋଲେରୋ ଦିଟା ଅଛି, ଆଉ ଗ୍ରାଣ୍ଡ ଆଇଟେନ୍ ପେଟ୍ରୋଲ ଗୋଟେ ଅଛି।
ଓକେ, ଶୁଣୁଥାନ୍ତୁ କ'ଣ କ'ଣ ଗାଡ଼ି ଅଛି।
ଆଉ ଡିଜାୟାର ଟୁର ମଡେଲ ଗୋଟେ ଅଛି। ସାତଟା ଗାଡ଼ି ଆହୁରି ଲିଫ୍ଟିଂ ଅଛି।
ସାତଟା ଗାଡ଼ି lifting ଅଛି।
ସାତଟା ଗାଡ଼ି ଲିଫ୍ଟିଂ ଅଛି।
ତ ଯୋଉ ଯୋଉ ଗାଡ଼ି ୟା ଭିତରୁ ଆପଣଙ୍କର ଦରକାର, ତା ଭିତରେ କମର୍ସିଆଲ କେଟା, ପ୍ରାଇଭେଟ କେଟା ଅଛି?
ସବୁ ପ୍ରାଇଭେଟ ହିଁ ଅଛି।
ସବୁ ପ୍ରାଇଭେଟ?
ପ୍ରାଇଭେଟ ହିଁ ଅଛି।
ଯଦି ଆପଣଙ୍କର ଡିଜାୟାର ପ୍ରାଇଭେଟ ଦରକାର, ଗ୍ରାଣ୍ଡ ଆଇଟେନ୍ ଦରକାର, ବାକି ଯାହା ଯାହା ଗାଡ଼ି କହିଲେ ସେଟା ସବୁ ପ୍ରାଇଭେଟ ଆସୁଛି, ପୁଣି ପେଟ୍ରୋଲ।
ପେଟ୍ରୋଲ, ସବୁ ତ ପେଟ୍ରୋଲ। ଆମର ସବୁ ଗାଡ଼ି ଭିଡିଓରେ ଆସିନି।
ତାହେଲେ ତଳେ ଯୋଉ ନମ୍ବର ଫ୍ଲାସ୍ ଅଛି, ଭାଇଙ୍କ ନମ୍ବରରେ କଲ୍ ଆପଣମାନେ କରିଦିଅନ୍ତୁ, କାହିଁକିନା ସେ ଗାଡ଼ି ଯଦି ରିକ୍ୱାରମେଣ୍ଟ ଅଛି, ନିଶ୍ଚିତ ରଥଯାତ୍ରା ପୂର୍ବରୁ ଆପଣ ଗୋଟେ ଗାଡ଼ି କ୍ଲୋଜ୍ କରିପାରିବେ। ଆଉ କେତେ ଦିନ ଲାଗିବ ସେଗୁଡ଼ାକ ଆସିବା ପାଇଁ?
କାଲି ପଳେଇ ଆସିବ, ଆଜି କିଛି ପଳେଇ ଆସିବ ଇଭିନିଂରେ, କାଲି ବାକି ତକ ପଳେଇ 2 ଦିନ ଭିତରେ ସବୁ ପଳେଇ ଆସିବ, ସବୁ ପଳେଇ ଆସିବ।
ତାମାନେ ଆଉ ଗୋଟେ 2 ଦିନ ଭିତରେ ସବୁ ଓକେ, ତାପରେ ରିଲ୍ସ ମଧ୍ୟ ଆପଣ ତାକୁ ଦେଖିଦେବେ, ମୁଁ ଆସିକି ରିଲ୍ସ ମଧ୍ୟ କରିଦେବି। ତ ଭାଇମାନେ, ଆପଣଙ୍କୁ କେମିତି ଭିଡ଼ିଓ ଲାଗିଲା ଡେଫିନେଟଲି ଆପଣ ଜଣାନ୍ତୁ। ତାପରେ ଖଣ୍ଡେଶ୍ୱର ମୋଟର ଯେଉଁ ଆମର ଫେସବୁକ୍, ଇନଷ୍ଟା ପେଜ୍ ଅଛି, ସେ ଅଲରେଡ଼ି ଭିଡ଼ିଓ ପକାଉଛନ୍ତି ସିଙ୍ଗଲ ଗାଡ଼ିର। ଯେତେବେଳେ ଗାଡ଼ି ଷ୍ଟକ୍ ଇନ୍ କରୁଛି, ତାକୁ ଟିକେ ଫଲୋ କରିଥିଲେ ଆପଣ ନୂଆ ନୂଆ ଗାଡ଼ି ଯେଉଁଗୁଡ଼ାକ ଆସିଲା, ଷ୍ଟକ୍ ଇନ୍ ହେଲା, ତାହେଲେ ଆପଣ ଜାଣିପାରିବେ କ'ଣ କ'ଣ ଗାଡ଼ି ଆସୁଛି। ଓକେ, ଯେଉଁ ନମ୍ବର ଫ୍ଲାସ୍ ହେଉଛି ଆପଣ କଲ୍ କରନ୍ତୁ। ଆପଣମାନେ ଦେଖୁଥିଲେ ବାଇକ୍ କାର୍ ବ୍ଲଗ ଓଡ଼ିଶା, ମୁଁ ଥିଲି ଦେବାଶିଷ, ସାଙ୍ଗରେ ଥିଲେ ମୋ ବଡ଼ ଭାଇ, ମୋ ସାନ ଭାଇ, ମୋ ସାଙ୍ଗରେ ସବୁକିଛି ସନ୍ତୋଷ ଭାଇ ଆମ ସହିତ ଥିଲେ। ଭଲ ପାଇବା ଏମିତି ଦେଉଥାନ୍ତୁ ଆଉ ପ୍ଲସ୍ ଭିଜିଟ୍ କରିବା ଜମା ବି ଭୁଲନ୍ତୁନି। ଶନିବାର ରବିବାର ଖୋଲା ରହୁଛି, ଫାଇନାନ୍ସ କମ୍ପାନୀ ସମସ୍ତେ ଅଛନ୍ତି, ଇନ୍ସୁରାନ୍ସ ବି ଆପଣଙ୍କର ଭ୍ୟାଲିଡ୍ ଅଛି। ତାହେଲେ ଲେଟ୍ କାହିଁକି?
24 ଘଣ୍ଟା ଖୋଲା ରହୁଛି ଅଫିସ।
24 ଘଣ୍ଟା?
24 ଘଣ୍ଟା ଖୋଲା ରହୁଛି।
ମୁଁ ଯଦି ଆସିକି ବାଡ଼େଇବି ରାତିରେ ଭିଡ଼ିଓ?
ରାତି 2ଟାରେ କଲେ ବି ଆମର ରାତି 2ଟାରେ ଡେଲିଭରି ହେଉଛି ଆମର।
ଡେଲିଭରି?
ହେଇଛି ଡେଲିଭରି ପ୍ରାୟ ଭିଡ଼ିଓ ଦେଖି।
ତ ରଥଯାତ୍ରା ଆସିଲାଣି ଯେହେତୁ, ସମସ୍ତେ ବର୍ତ୍ତମାନ ଉତ୍ତପ୍ତ ହେଇକି ଥିବେ ଯେହେତୁ ଗାଡ଼ି ନେବା ପାଇଁ। ତାହେଲେ ଭଲ ପାଇବା ଏମିତି ଦେଉଥିବେ। ରହିଲ, ନମସ୍କାର ଆଜ୍ଞା। ପୁଣି ଦେଖା ହବ ସନ୍ତୋଷ ଭାଇଙ୍କ ସହିତ ଆଉ କିଛି ସେଇ ଲିଫ୍ଟିଂ ଗାଡ଼ିକୁ ନେଇକି ରଥଯାତ୍ରା ମୁହୂର୍ତ୍ତରେ। ରହିଲ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।